ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ, ପୁରା ଦମଦାର ଭିଡ଼ିଓଟେ ଷ୍ଟାର୍ଟ କରିବା, ଲେଟ୍ ନ କରିକି। Let's go. ଦେଖନ୍ତୁ ସାଙ୍ଗମାନେ, ଆମର 70,000 ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି। ଓଡ଼ିଶାର ପ୍ରାୟ ଡିଷ୍ଟ୍ରିକ୍ଟରୁ ପଳେଇ ଆସିଛନ୍ତି। କେତେଟା ଡିଷ୍ଟ୍ରିକ୍ଟରେ ହିଁ ଆସିପାରିନାହାନ୍ତି, ନହେଲେ ପ୍ରାୟ ଡିଷ୍ଟ୍ରିକ୍ଟରୁ ପଳେଇ ଆସିଛନ୍ତି। ପାଖାପାଖି 42 ଡିପାର୍ଟମେଣ୍ଟର ସବୁ ଆଉଟସୋର୍ସିଂ କର୍ମଚାରୀମାନେ ଏଠାରେ ଉପସ୍ଥିତ ହୋଇ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି।
ସବୁ ବିଷୟ ସହିବାର ସୀମା ବି ଥାଏ, କିନ୍ତୁ ସରକାର ଆମ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର କରିସାରିଲେଣି, ଆମର ଆଉ ସହିବାର ଶକ୍ତି ନାହିଁ। ଦେଖନ୍ତୁ, ସମସ୍ତଙ୍କର ରକ୍ତ ପୁରା ତାତି ଯାଇଛି। ପୁରା ନିଜର ଜୋର ଲଗେଇକି, ଦମ ଲଗେଇକି ନିଜର ହକ୍ ପାଇଁ ଲଢ଼ୁଛନ୍ତି ଆମର ଆଉଟସୋର୍ସିଂ ଭାଇ ଭଉଣୀମାନେ। ନିଜ ପାଇଁ ଆଉ ନିଜର ପରିବାର ପାଇଁ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଆଉ ଏଇ 10-12 ହଜାରରେ ତ ଚଳିବା କଷ୍ଟକର। ସେଥିପାଇଁ ଆଉ ସରକାରଙ୍କୁ ବିନମ୍ର ଆମେ ଅନୁରୋଧ କରୁଛୁ, ସେମାନେ ଆମକୁ ରେଗୁଲାର କରନ୍ତୁ ଏବଂ ଆମର ଦୁଃଖ ଦୂର କରନ୍ତୁ। ସୂର୍ଯ୍ୟଙ୍କର ପ୍ରଖର କିରଣ, ଡାଉ ଡାଉ ଖରାରେ ବି କେହି ଆଉ କୁଆଡ଼େ ଯେ ଘୁଞ୍ଚୁ ନାହାନ୍ତି, କାହିଁକିନା ଏତେ ଅତ୍ୟାଚାର ଆଉ ସହିଲେଣି, ଆଉ ସହିବାର ଶକ୍ତି ନାହିଁ ଏମାନଙ୍କର ସମସ୍ତଙ୍କର, ଆମମାନଙ୍କର ସମସ୍ତଙ୍କର। ସେଥିପାଇଁ ବୋଲି ଏତେ ଖରା ହେଲେ ବି ସକାଳ ସମୟଠାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଲୋକ ଏଇଠି ସବୁ ଭିଡ଼ ଅଛନ୍ତି। ଦେଖନ୍ତୁ, ଏବେ ତ ପାଖାପାଖି 1-2ଟା ହେଇଯାଇଛି, ବହୁତ ପ୍ରଖର ଖରା।
ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲୁ। ପାଣି ବୋତଲ ବି ବଣ୍ଟନ ହେଇଥିଲା। ଏପର୍ଯ୍ୟନ୍ତ ବି କେହି ଖାଇବା ବି ହୋଇନାହିଁ ଆମମାନଙ୍କର। ଏପର୍ଯ୍ୟନ୍ତ ଚାଲିଛି ବି ଷ୍ଟ୍ରାଇକ୍। କେତେ ପିଲା ସବୁ ଆମ ପାଖକୁ ଆସିଛନ୍ତି ହେରି।
ବାହାର କରିପାରିବେ ତ କହୁଛନ୍ତି ନା କେହି ବାହାରି ପାରିବେ ନା ବାପସ କରିପାରିବେ।
ନିଶ୍ଚିତ ଆପଣମାନଙ୍କ ଆଗରେ ମୁଣ୍ଡ ନୁଆଇବେ। ଆପଣମାନଙ୍କ ପାଖକୁ ମିଡ଼ିଆ ଭାଇ ଠିକ ଅଛି, ଆପଣମାନେ ମୋର ଯାହା ବକ୍ତବ୍ୟ ଥିଲା, ମୁଁ ଗୋଟେ ସଂଗ୍ରାମୀ ହିସାବରେ, ଗୋଟେ ଛୋଟିଆ ସଂଗ୍ରାମୀ, ମୋର ଗୁରୁ ଏଠି ବସିଛନ୍ତି, ତାଙ୍କ ଆଗରେ ମୁଁ ତ କିଛି ସଂଗ୍ରାମୀ କହିପାରିବିନି। ତଥାପି ମୋର କର୍ତ୍ତବ୍ୟ ଆପଣମାନଙ୍କର ମନୋବଳ ବଢ଼େଇବି। ମୋତେ କାହିଁକି ସାର୍ ଏଠି କ'ଣ ପାଇଁ ଡକେଇଛନ୍ତି? କେବଳ ଆପଣମାନଙ୍କର ମନୋବଳ ବଢ଼େଇବା ପାଇଁ ଏବଂ ମୋର ବିଗତ ଦିନର କିଛି ଇତିହାସ ଆପଣମାନଙ୍କୁ କହିବି, କେମିତି ସଂଗ୍ରାମ ଫଳରେ ଆମେ ରୁହନ୍ତୁ। ସରକାରଙ୍କର ନିଶ୍ଚିତ ଦୃଷ୍ଟି ଆକର୍ଷଣ ହେବ ଏବଂ ଆପଣଙ୍କୁ ସେଇ ତୃତୀୟ ମହଲରୁ ନିଶ୍ଚିତ ଡାକରା ଆସିବ। ଆପଣମାନଙ୍କର ଡେଲିଗେଟ୍ ମାନେ ଯିବେ, ନିଶ୍ଚିତ ଭାବରେ ଆଲୋଚନା କରିବେ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ, କାରଣ ଆମେ ବିଗତ ଦିନରେ ଦେଖିଛୁ ବହୁତ ଆନ୍ଦୋଳନରେ ଶେଷ ସ୍ତରକୁ ନିଶ୍ଚିତ ଜିତ୍ ହୁଏ। ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଏମିତି କଥା କହିବେ, ଯେଉଁମାନେ ସାଇରେ ଠିଆ ହେଇଛନ୍ତି, ଅଟୋମେଟିକ ଖରାପ ଆସନ୍ତି। ଧନ୍ୟବାଦ।
ମୁଁ ନିବେଦନ କରୁଛି, ଅନ୍ୟତମ ସାମାଜିକ କର୍ମୀ, ଏ ସଂଗଠନକୁ ସେ ଆଗକୁ ନେବା ପାଇଁ ଆମ ପାଖରେ ପ୍ରେରଣା ଯୋଗାଉଛନ୍ତି, ବନ୍ଧୁ ଅଶୋକ ପାଇକରାୟ ଏବଂ ଅଭିଭାବକ ମହାସଂଘ ସଦସ୍ୟ ଆଶୁତୋଷ ଭଟ୍ଟଙ୍କୁ ନିବେଦନ କରୁଛି, ମଞ୍ଚକୁ ଆସିବେ, ତାକୁ ସମ୍ବର୍ଦ୍ଧିତ କରିବେ।
ଦିଆଯାଉ।
ସମସ୍ତେ ଛିଡ଼ା ହେବେ, ସାଇଲେନ୍ସରେ ଛିଡ଼ା ହେବେ। ଆପଣମାନେ ଜାଣିଛନ୍ତି ବିଭିନ୍ନ ବିଭାଗ।
ଆମ ସଂଘ ତରଫରୁ ବଣ୍ଟା ହେଉଛି ପିଲାମାନଙ୍କୁ ପାଣି ମଧ୍ୟ।
ପବ୍ଲିକ ଅଫ the state. ଆମେ ରାଜ୍ୟର ନାଗରିକ ନୁହଁ? ଆମର ହକ୍ ଆଲୋଚନା କରିବା ଅଧିକାର ନାହିଁ? ଆମେ ଏତେ ଅସ୍ପୃଶ୍ୟ, ଏଇଥିପାଇଁ ସହିବାର ସୀମା ଅତିକ୍ରାନ୍ତ ହେଲା ପରେ ଆମେ ଆଜି ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି, ରଥଯାତ୍ରା ଚାଲିଛି। ଏ ରଥଯାତ୍ରାର ଗୋଟିଏ ନିର୍ଯାସ, ଏ ନନ୍ଦିଘୋଷକୁ ଯଦି ଯିଏ ବାଟରେ ଅଟକେଇ ଦବ ବିନା ଜଗନ୍ନାଥରେ, ତାହେଲେ ନନ୍ଦିଘୋଷ ସେଇଠି ରହି ଅଶାନ୍ତି ସୃଷ୍ଟି କରିବ, ଅରାଜକତା ସୃଷ୍ଟି କରିବ। ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଅହଙ୍କାର ଛାଡ଼ି ଏସବୁ ଅଫିସର ମାନଙ୍କର ନାଗ ଫାଶରୁ ମୁକୁଳି ଆମ ସହିତ ଆଲୋଚନା କରନ୍ତୁ। ତା ପାଇଁ କିଛି ନାହିଁ। ଆପଣଙ୍କର ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରପ୍ରଦେଶରେ ଅଛି। କଣ କଲା ତାଙ୍କ ସରକାର? ତାଙ୍କ ସରକାର ସମସ୍ତଙ୍କୁ ଆଉଟସୋର୍ସିଂ ବ୍ୟବସ୍ଥାକୁ ହଟେଇ ସମସ୍ତ ଆଉଟସୋର୍ସିଂ କର୍ମଚାରୀ, ସବୁ ବିଭାଗର ଆଉଟସୋର୍ସିଂ କର୍ମଚାରୀ ଗୋଟାଏ ନିଗମ ଭିତରକୁ ଆଣିଲା। ମଧ୍ୟପ୍ରଦେଶ ସରକାର ସ୍ଥାୟୀ କଲା, ଆପଣଙ୍କର ପଞ୍ଜାବ ସରକାର ସ୍ଥାୟୀ କଲା, ହରିୟାଣା ସରକାର ଗେଜେଟ ନୋଟିଫିକେସନ ଧରିକି ଦେଖିବେ ସ୍ଥାୟୀ କଲା। କିନ୍ତୁ ଆମେ ଏମିତି କି ଅପରାଧ କରିଛୁ? ଆମେ ଓଡ଼ିଶାର ନାଗରିକ ନୁହଁ? ଆମେ ପାକିସ୍ତାନୀ? ଆମେ ପାକିସ୍ତାନୀ ନା ବାଂଲାଦେଶୀ? ଆପଣ ନିଶ୍ଚିତ ଭାବରେ
ଓଡ଼ିଶା ଘର ଏମିତି କମେଣ୍ଟ କରନ୍ତି, ଚାହିତା ପାରା କରନ୍ତି, ଯୋଉଦିନ ତାଙ୍କ ଘରୁ ଝିଅ ପଳେଇବ ତାଙ୍କର ଅବସ୍ଥା ଯାହା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା ସେଇଆ। ସିଏ ଜାଣିନଥିଲେ ଏଇ ପୋଷ୍ଟକୁ ଆସିବେ ବୋଲି। ଯେତେବେଳେ ବିରୋଧୀ ଦଳରେ ଥିଲେ କହୁଥିଲେ ଆପଣଙ୍କ ଦାବି ନାହାନ୍ତି, କାହିଁକି ସମାନ କାମକୁ ସମାନ ଦରମା ପାଉନାହାନ୍ତି? ଭାଗ୍ୟର ବିଡ଼ମ୍ବନା କି ଭାଗ୍ୟର ଇଏ ହେଇଯାଏ, ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲା, ମୁଖ୍ୟମନ୍ତ୍ରୀ ହେଇଗଲେ, ଏବେ ବାଟ ପାଉନାହାନ୍ତି କଣ?
42ଟା ଡିପାର୍ଟମେଣ୍ଟ ଦିଦି ପୁରା ସମସ୍ତେ ଛଟପଟ ହଉଛନ୍ତି।
ସବୁ ଡିପାର୍ଟମେଣ୍ଟରେ ଆଜି ଛଟପଟ ହଉଛନ୍ତି, ସଚିବାଳୟରୁ ଆରମ୍ଭ କରିକି ଶୌଚାଳୟ ପର୍ଯ୍ୟନ୍ତ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପର୍ଯ୍ୟନ୍ତ। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମୁଁ କାମ କରୁଛି, ଓଡ଼ିଶାର ଏଇ ଅଗଣିତ ଅସହାୟ କର୍ମଚାରୀମାନଙ୍କର ସଭାପତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ କାମ କରୁଛି। କିନ୍ତୁ ଏଇ ଅଳ୍ପ ପଇସାରେ ଖଟେଇକିରି ଝିଣ୍ଟିକା ମାରିକିରି ଗଣି ପଶିବା ସରକାରଙ୍କର ନ୍ୟାୟ? ଆଉ ବହୁତ ବରଦାସ୍ତ କଲୁ, ବହୁତ ହେଇଗଲା, ଆଉ ନୁହଁ। ଯଦି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଜି ଯୋଉ ଚେଇଁ ଶୋଇଛନ୍ତି ମୋହନ ମାଝୀ ସରକାର, ତାଙ୍କୁ ଉଠେଇବା ପାଇଁ ଏଇ ପ୍ରୟାସ 40 ଡିଗ୍ରୀ ଖରାରେ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଯଦି ଆସିବେ ଆଲୋଚନା କରିବେ, ନହେଲେ ନାହିଁ ଏ ଆନ୍ଦୋଳନ ଚାଲିବ। ଓଡ଼ିଶା ସାରା ଯାହା ପ୍ରଭାବିତ ହେବ ସରକାରୀ କାର୍ଯ୍ୟ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ଅଲରେଡି ତ ବର୍ତ୍ତମାନ ଗ୍ରାମାଞ୍ଚଳରେ ସେବା ପ୍ରଭାବିତ। ନିଶ୍ଚିତ ଆପଣ ଦେଖନ୍ତୁ, ଆମେ ମାନବିକତା ଦୃଷ୍ଟିକୋଣରୁ ଜଙ୍ଗଲ ଆଉ ଯୋଉ ଆୟୁଷ ବ୍ୟବସ୍ଥା କରୁଛନ୍ତି ମେଡିକାଲରେ, ସେମାନଙ୍କୁ ଛାଡ଼ି ଆମ ସବୁ କର୍ମଚାରୀ ରାଜରାସ୍ତାରେ ଅଛନ୍ତି। ଯଦି ସରକାର ଆଲୋଚନା ଡାକି ସମାଧାନ ବାଟ ବାହାର ନ କରନ୍ତି, ଆମେ ସମ୍ପୂର୍ଣ୍ଣ ଅଫିସ ଦପ୍ତର, ଆପଣ ଓଡ଼ିଶା ଦେଖିବେ, ପ୍ରତି ଅଫିସ ଦପ୍ତରରେ ଏଇ ଆଉଟସୋର୍ସିଂ କର୍ମଚାରୀ ମାନେ 8 ଘଣ୍ଟା କାମ କରୁନାହାନ୍ତି ଆଜ୍ଞା, 12 ଘଣ୍ଟା।
ସହମତ?
ବେଳେ ବେଳେ ଆପଣ ଯୋଉ ଦାନା ହୁଡୁ ହୁଡୁ ହବ, ସମସ୍ୟା ଏମର୍ଜେନ୍ସି ହୁଏ, ସେମାନେ।